ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ତାରିଖ 5/4/2021 ରାତ୍ର କର୍ଫ୍ୟୁ ଜାରି କରାଯାଇଅଛି। ଏହି ସମୟରେ ଅତ୍ୟନ୍ତ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ଇତ୍ୟାଦି ବନ୍ଦ ରହିବ। ଏହାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
आप ही बताओ ना कि ये सोशल डिस्टेंसिंग क्या होती है?
सोशल डिस्टेंसिंग मतलब आपस में दूरी रखना। अगर तुम कभी दूर नहीं तो आपस में भी कम से कम 1 मीटर की दूरी जरूर रखें।
लेकिन 1 मीटर की दूरी ही क्यों रखना है?
दीदी, अगर किसी व्यक्ति को कोरोना वायरस का संक्रमण हो गया।
ସମ୍ବଲପୁର ଜିଲ୍ଲାରେ ଦ୍ରୁତଗତିରେ ବଢ଼ି ଚାଲିଛି ମହାମାରୀ କରୋନା। ଏହାକୁ ଆଖିରେ ରଖି ରାଜ୍ୟ ସରକାର ଆରମ୍ଭ କରିଥିଲେ ସ୍ପେଶାଲ କୋଭିଡ ଡ୍ରାଇଭ୍। ତାର ପ୍ରଭାବ ମଧ୍ୟ ସମ୍ବଲପୁର ଦେଖିବାକୁ ମିଳିଛି। ଆମେ ସମ୍ବଲପୁରର ଜିଲ୍ଲା ସ୍କୁଲ ଛକରେ ଅଛୁ। ଏଇଠି ସମ୍ବଲପୁର ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତ କରୁଛି, ବ୍ୟାପକ ମାତ୍ରାରେ ମାସ୍କ ଚେକିଂ କରୁଛି। ଆଗରୁ 200 ଟଙ୍କା ଫାଇନ୍ ଥିଲା, କିନ୍ତୁ ଆଜିଠୁ 500 ଟଙ୍କା, ଅର୍ଥାତ୍ ଯିଏ ମାସ୍କ ନ ପିନ୍ଧିବ 500 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ବାଧ୍ୟ। ଆମେ ବର୍ତ୍ତମାନ ଜିଲ୍ଲା ସ୍କୁଲ ଅଛୁ। ମୁଁ ତାର ଚିତ୍ର ଦେଖେଇବି, ସିଧାସଳଖ ଦେଖନ୍ତୁ। ଏଇ ଚିତ୍ର ହେଉଛି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, କୋଭିଡ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ସମ୍ବଲପୁର ପୋଲିସ। ଖୋଦ୍ ଆଇଜି, ସମ୍ବଲପୁର ଏସ୍ପି ପ୍ରତି ଛକ ବୁଲି ଘଟଣାକୁ ଦେଖୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ଏବଂ କଥା ହେଲା ଯେ ଯେତେବେଳେ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ, ଲୋକଙ୍କ ପ୍ରତିକ୍ରିୟା ନେଉଛୁ, ଅନେକ ସମୟରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଲୋକ ଆଜି ମଧ୍ୟ ସୁଧୁରୁ ନାହାନ୍ତି, ବିନା ମାସ୍କରେ ବୁଲୁଛନ୍ତି, ସୋସିଆଲ ଭାଇଲେଟ୍ କରୁଛନ୍ତି, ଅର୍ଥାତ୍ ସାମାଜିକ ଦୂରତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ନିଶ୍ଚିତ ଭାବରେ ଅନେକ ଅଞ୍ଚଳ ଆମେ ଦେଖୁଛୁ, ବୁଲୁଛୁ, ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି। ଏଥିପାଇଁ ସମ୍ବଲପୁର ପୋଲିସ ମଧ୍ୟ ଲୋକଙ୍କୁ ବୁଝାଉଛି, କିନ୍ତୁ ଅମାନିଆ କାଁ ଭାଁ କେତେ ଲୋକ ପିନ୍ଧୁଛନ୍ତି ମାସ୍କ। ବା ସବୁଠାରୁ ବଡ଼ କଥା ହେଲା ଯେ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସଠିକ୍ ଢଙ୍ଗରେ ପିନ୍ଧୁନାହାନ୍ତି। ଏପଟେ ଚିତ୍ର ଦେଖିବାକୁ କହିବି, ଦେଖନ୍ତୁ, ଲୋକ ମାସ୍କ ପିନ୍ଧୁଛନ୍ତି କିନ୍ତୁ ସଠିକ୍ ଢଙ୍ଗରେ ପିନ୍ଧୁନାହାନ୍ତି। ଏଇଆ ବୟାନ କରୁଛି ଚିତ୍ର ଯେ ଆଜି ବି କେଉଁଠି ନା କେଉଁଠି ସମ୍ବଲପୁର ସହରବାସୀ କୋଭିଡ ଆଇନକୁ ମାନୁନାହାନ୍ତି ବା ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି, ଯାହାକୁ ନେଇ ସମ୍ବଲପୁର ପୋଲିସ ମଧ୍ୟ ଏବେ ଚିନ୍ତାରେ ପଡ଼ିଛି। ଏପଟକୁ ଦେଖେଇବି, କ୍ୟାମେରା ପର୍ସନ ନୀଲୁ ସାହୁଙ୍କୁ କହିବି ତାର ଚିତ୍ର ଦେଖାଇବା ପାଇଁ। ପ୍ରତି ଛକରେ ପୋଲିସ ସଜାଗ ଅଛି। ଯେଉଁଭଳି ଭାବରେ ସମ୍ବଲପୁରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଚାଲିଛି, ତା ସହିତ ସ୍ୱତନ୍ତ୍ର କୋଭିଡ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଲୋକମାନଙ୍କୁ ବୁଝାଯାଉଛି, ପୋଲିସ ଲୋକଙ୍କୁ ରିକ୍ୱେଷ୍ଟ କରୁଛି ମାସ୍କ ପିନ୍ଧନ୍ତୁ, ତା ସହିତ ସାମାଜିକ ଦୂରତା ରକ୍ଷା କରନ୍ତୁ। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।